ହ୍ୱାଟ୍ସଆପକୁ ନେଇ ବଡ଼ ଖବର। ବ୍ୟାନ୍ ହୋଇଗଲା 9400 ଆକାଉଣ୍ଟ। ଆପଣଙ୍କ ଆକାଉଣ୍ଟ ନାହିଁ ତ ତାଲିକାରେ? ବର୍ତ୍ତମାନ ସମୟରେ ସମସ୍ତେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି, କିନ୍ତୁ କିଛି ଲୋକ ଅଜାଣତରେ ଫ୍ରଡ୍ ମେସେଜକୁ କ୍ଲିକ୍ କରି ଠକାମିର ଶିକାର ହେଉଛନ୍ତି, ଯାହାଦ୍ୱାରା ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଡ଼ିଯାଉଛି। ଯଦି ଆପଣ ବି ଅଜଣା ମେସେଜକୁ କ୍ଲିକ୍ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ଠକେଇକୁ ରୋକିବା ପାଇଁ ଏବେ ବଡ଼ ପଦକ୍ଷେପ ନେଇଛି ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍। ମାତ୍ର 12 ସପ୍ତାହ ମଧ୍ୟରେ କମ୍ପାନୀ ଭାରତରେ 9400ରୁ ଅଧିକ ସନ୍ଦେହଜନକ ଆକାଉଣ୍ଟକୁ ବ୍ୟାନ୍ କରିଛି। ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଏହି ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି। ସରକାରୀ ଏଜେନ୍ସିଗୁଡ଼ିକ ସହ ମିଶି ହ୍ୱାଟ୍ସଆପ୍ ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଠକେଇର ଚେର ଭାରତ ବାହାରେ ଲମ୍ବିଛି। ହ୍ୱାଟ୍ସଆପ୍ର ତଦନ୍ତରୁ ଜଣାପଡ଼ିଛି ଯେ ଭାରତୀୟମାନଙ୍କୁ ଲୁଟିବା ପାଇଁ ଏହି ସବୁ ଆକାଉଣ୍ଟ ଦକ୍ଷିଣ ପୂର୍ବ ଏସିଆ, ବିଶେଷକରି କାମ୍ବୋଡିଆରେ ଥିବା ସ୍କାମ୍ ସେଣ୍ଟରରୁ ପରିଚାଳିତ ହେଉଥିଲା।